ସାର୍, ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା। ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ୧୮,୦୦୦ ଟଙ୍କା ଦରମା ଆଉ ସହାୟିକାଙ୍କୁ ୯,୦୦୦ ଟଙ୍କା ଦରମା ଦେବେ। ତାପରେ ଆମର ପେନସନ୍ ମାସକୁ ୫,୦୦୦, ରିଟାୟାରମେଣ୍ଟ ୫ ଲକ୍ଷ ଟଙ୍କା, ଆଉ ଆମର ESI gratuity ଏସବୁ ଲାଗୁ କରିବା ପାଇଁ ଆମର ମୁଖ୍ୟ ଦାବି ଏତିକି। ତାପରେ ଆମକୁ ଏ ଯେଉଁ ଜିକେସ୍ ଗାଁ କଲ୍ୟାଣ ସମିତିରୁ ଆମକୁ ସେଠୁ ବାଦ ଦେବା ପାଇଁ ଆମେ ଏଇଟା ଦାବି ରଖିଛୁ। ଆମର ମୁଖ୍ୟ କାରଣ ଏଇଟା ବିଷୟ। ଆଗାମୀ ଦିନେ ତ ଆମେ ଆମର ଲଢ଼େଇକୁ ଜୋରଦାର ଆନ୍ଦୋଳନ ଆହୁରି କରିବୁ। ସାର୍, ଆଜି ତ ଆମେ ଏଇଠି ଆସିଛୁ ରାଜରାସ୍ତା ଉପରେ, ତ ଆଜି ଆମର ସେଣ୍ଟର ବନ୍ଦ ଅଛି। ନା, ଆଜି ଗୋଟେ ଦିନ ପାଇଁ ଆମେ ଏଇଟା ବନ୍ଦ କରିଛୁ। ତ ଆଗାମୀ ଦିନରେ ଯଦି ଆମର ଏଇ କାର୍ଯ୍ୟ ମାନେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ଆମରଣ ଅନଶନ କରିବୁ। ଆଜି ତ ସାର୍ ମ୍ୟାକ୍ସିମମ୍ ଏଠି ୨-୩ ଲକ୍ଷ, ହଁ, ସବୁ ଜିଲ୍ଲା ୩୦ଟା ଯାକ ଜିଲ୍ଲାରୁ।